ଜୟ ଜୟ ରାମ, ଜୟ ସୀତାରାମ, ସଙ୍କଟ ମୋଚନ ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଗୋଟେ ଛୋଟିଆ ଭିଡ଼ିଓ ବନେଇଛି। ଆମ ଗାଁରେ କାଲି ଅନୁଷ୍ଠିତ ହୋଇଥିଲା, ଆଉ ସେଇ ଭିଡ଼ିଓଟିକି ମୁଁ ପୋଷ୍ଟ କରୁଛି। ଆପଣମାନେ ଅଧିକରୁ ଅଧିକ ମାତ୍ରାରେ ଏଇ ଭିଡ଼ିଓଟିକି ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ଆସନ୍ତା 22 ତାରିଖ ଦିନ ଅଯୋଧ୍ୟାରେ ଆମର ମନ୍ଦିର ପ୍ରତିଷ୍ଠା ନିମନ୍ତେ ଉତ୍ସବ ପାଳନ କରାଯାଉଛି। ସମସ୍ତେ ବି ପାଳନ କରିବେ ଆପଣମାନେ। ମୋର ଏତିକି ବିନୀତ ଅନୁରୋଧ। ଯଦି ଆପଣମାନେ କେହି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ତାପରେ ମୋ ବୋଉ ଅଯୋଧ୍ୟାର ନିମନ୍ତ୍ରଣ ପତ୍ରିକାଟି ପଢ଼ିବେ। ଆପଣମାନେ ଶୁଣନ୍ତୁ କ'ଣ ସେଥିରେ ସବୁ ଲେଖାଯାଇଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବୀର ବଜରଙ୍ଗବଲିଙ୍କର, ଜୟ ବୀର ବଜରଙ୍ଗବଲିଙ୍କର, ଜୟ ଶ୍ରୀରାମ।
ଅଯୋଧ୍ୟାରୁ ଆସିଛି ନିମନ୍ତ୍ରଣ। ଚାଉଳ ଗୁଆ ଆଉ ଠାକୁରଙ୍କୁ ରଖିକି ପୂଜା କରି ପାଇପାରିବ। ଗାଁରେ ଆଇଁଷ ଖାଇବନି। ଆଉ ଯିଏ ବଳଦ ବୁଲିବା କଥା 22 ତାରିଖ, 22 ତାରିଖ ଆକୁ ପୂଜା କରିବ। ଆଉ 5ଟା
ଜଣାଶୁଣା ପିଲା ଘରେ କୁହ ନା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଅଯୋଧ୍ୟାରୁ ନିମନ୍ତ୍ରଣ କାର୍ଡ଼ ଆସିଛି। ଦେଖିବା ଆମର ଗାଁ ପିଲା କିଛି, ମୁଁ ଯାଇପାରିଲିନି, ଟିକେ ପଳେଇ ଯାଇଥିଲି ଗୋଟେ ଜାଗାକୁ, ଆଉ ଆସିବା ଲେଟ୍ ହେଇଗଲା। ଆଉ ଆପଣମାନେ ଦେଖୁଥିବେ, ମୋ ବୋଉ ଏଠି ନିମନ୍ତ୍ରଣ କାର୍ଡ଼ ରଖିଲେ, ବୋଉ ପଢ଼ୁଛନ୍ତି ବର୍ତ୍ତମାନ। ଜୟ ଶ୍ରୀରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବିଶ୍ୱର ସମସ୍ତ ରାମ ଭକ୍ତଙ୍କୁ ନିବେଦନ, ମା, ଭଉଣୀ ଏବଂ ଭାଇମାନେ, ଆଗାମୀ ପୌଷ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ, ବିକ୍ରମ ସମ୍ବତ 2080 ସୋମବାର, ଦିନାଙ୍କ 22 ଜାନୁଆରୀ 2024ର ଶୁଭ ଦିନରେ ପ୍ରଭୁଙ୍କ ଶ୍ରୀରାମଙ୍କ ନୂତନ ବିଗ୍ରହକୁ ଶ୍ରୀରାମ ଜନ୍ମଭୂମିରେ ନିର୍ମିତ ହେଉଥିବା ନୂତନ ମନ୍ଦିରର ଗର୍ଭଗୃହରେ ବିରାଜିତ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ଶୁଭ ଅବସରରେ ଅଯୋଧ୍ୟାର ଅଭୂତପୂର୍ବ ଆନନ୍ଦମୟ ବାତାବରଣ ସୃଷ୍ଟି ହେବ। ଆପଣମାନେ ମଧ୍ୟ ପ୍ରାଣ ପ୍ରତିଷ୍ଠା ଦିବସରେ ଦିବା 11ଟା 1ଟା ମଧ୍ୟରେ ନିଜ ଗ୍ରାମ ପତା କଲୋନୀ ସାହିର ଥିବା ମନ୍ଦିରର ସମସ୍ତ ରାମ ଭକ୍ତଙ୍କୁ ଏକତ୍ରିତ କରି ଭଜନ କୀର୍ତ୍ତନରେ ଆୟୋଜନ କରନ୍ତୁ। ଟେଲିଭିଜନ ପ୍ରସାରଣ, ବଡ଼ ପରଦା, LED screen ଲଗାଇ ଅଯୋଧ୍ୟାର ହେଉଥିବା ପ୍ରାଣ ପ୍ରତିଷ୍ଠା ସମାରୋହକୁ ଲୋକଙ୍କୁ ଦେଖାନ୍ତୁ।
ଶଙ୍ଖ ଧ୍ୱନି, ଘଣ୍ଟ ଧ୍ୱନି ସହ ଆରତୀ ଏବଂ ପ୍ରସାଦ ବିତରଣ କରନ୍ତୁ। ନିଜ ଗ୍ରାମ ଓ ସହରର ହେଉଥିବା କାର୍ଯ୍ୟକ୍ରମକୁ କୌଣସି ମନ୍ଦିରରେ ଆୟୋଜନ କରନ୍ତୁ। ମନ୍ଦିରରେ ଥିବା ଦେବାଦେବୀଙ୍କ ଭଜନ, କୀର୍ତ୍ତନ, ଆରତୀ ଓ ପୂଜା କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ବିଜୟ ମହାମନ୍ତ୍ରକୁ 108 ଥର ସାମୂହିକ ଜପ କରନ୍ତୁ। ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ, ରାମରକ୍ଷା ସ୍ତୋତ୍ର ଆଦିର ସାମୂହିକ ପାଠ କରନ୍ତୁ। ଏତଦ୍ୱାରା ଦେବାଦେବୀ ପ୍ରସନ୍ନ ହେବେ। ସର୍ବତ୍ର ସାତ୍ତ୍ୱିକ ଏବଂ ରାମମୟ ବାତାବରଣ ସୃଷ୍ଟି ହେବ। ପ୍ରାଣ ପ୍ରତିଷ୍ଠା ସମାରୋହ ଦୂରଦର୍ଶନ ଦ୍ୱାରା ସିଧା ପ୍ରସାରଣ କରାଯିବ। ଅନ୍ୟାନ୍ୟ ଚ୍ୟାନେଲ ଦ୍ୱାରା ମଧ୍ୟ ଏହା ପ୍ରସାରିତ ହେବ। ଏହି ପ୍ରାଣ ପ୍ରତିଷ୍ଠା ଦିନ ସନ୍ଧ୍ୟାବେଳେ ନିଜ ନିଜ ଘର ସମ୍ମୁଖରେ ଦେବମାନଙ୍କ ପ୍ରସନ୍ନତା ପାଇଁ ଦୀପ ଜାଳନ୍ତୁ। ଘରର ଦ୍ୱାର ଦେଶକୁ ଦୀପମାଳିକାରେ ସଜାନ୍ତୁ। ଘରେ ଦୀପୋତ୍ସବ ପାଳନ କରନ୍ତୁ। ଆପଣମାନଙ୍କୁ ନିବେଦନ କରୁଛୁ ଯେ ଫେବୃଆରୀ ମାସର କିମ୍ବା ତାପରେ ଅନ୍ୟ କୌଣସି ଦିନ ନିଜର ଅନୁକୂଳ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନବନିର୍ମିତ ମନ୍ଦିରର ଦର୍ଶନ ପାଇଁ ନିବେଦନ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର, ଅଯୋଧ୍ୟା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତ ରାମ ଭକ୍ତଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟରେ ଯୋଗଦାନ କରନ୍ତୁ। ଜୟ ଶ୍ରୀରାମ।